Hi friends, welcome back to my channel. Friends, ଆଜି ମୁଁ ଆପଣମାନଙ୍କ ସହିତ ଓମ୍ବ୍ରେ ହେୟାର କଲର୍ ବା ହାଇଲାଇଟ୍ ଭିଡ଼ିଓ ସେୟାର କରୁଛି। ଭିଡ଼ିଓକୁ ବିଲକୁଲ ସ୍କିପ୍ ନ କରି ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନିଅନ୍ତୁ। ଘରେ ମୁଁ ଏହାକୁ ବନାଇଛି, ଆପଣମାନେ ବି ଘରେ ଏହାକୁ ଟ୍ରାଏ କରି ଆପଣଙ୍କର ହେୟାରକୁ ହାଇଲାଇଟ୍ କରିପାରିବେ। ଯଦି ଆପଣଙ୍କୁ ଏ ହାଇଲାଇଟ୍ ହେୟାର କଲର୍ ଭଲ ଲାଗୁଛି, ତ ଭିଡ଼ିଓକୁ ବିଲକୁଲ ସ୍କିପ୍ ନ କରି ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନିଅନ୍ତୁ। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଏହି କଲର୍ କରିବା ପାଇଁ ମୁଁ ଫାଷ୍ଟ ବ୍ଲଣ୍ଡର ପାଉଡ଼ର ନେଇଛି। ମୁଁ ଏଠାରେ 2 ଚାମଚ ବ୍ଲଣ୍ଡର ପାଉଡ଼ର ଆଡ଼୍ କଲି। ଦେନ୍ ଏବେ ଷ୍ଟ୍ରିକ୍ସର 7.3 golden blonde colour add କରୁଛି। ତ ମୁଁ ଏଠାରେ ଟ୍ୟୁବ୍ କଲର୍ ଆଡ଼୍ କରୁଛି। ଦେଖିନିଅନ୍ତୁ, ଏହିପରି ଭାବରେ କିଛି ପରିମାଣର ଟ୍ୟୁବ୍ କଲର୍ ଆଡ଼୍ କଲି। ଦେନ୍ ଏବେ ଏଥିରେ ମୁଁ ଡେଭଲପର୍ ଆଡ଼୍ କରିବି। ମୁଁ ଏଠାରେ ଲରିଅଲ୍ର 30 ଭଲ୍ୟୁମ୍ ବାଲା ଡେଭଲପର୍ ୟୁଜ୍ କରୁଛି। ମୁଁ 3ରୁ 4 ଚାମଚ ଡେଭଲପର୍ ଆଡ଼୍ କରିବି, ଦେନ୍ ମୋର ମିକ୍ସ କରିନେବି। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ଭଲସେ କଲର୍କୁ ମିକ୍ସ କରିନେଉଛି। ତ ଆପଣମାନେ ମଧ୍ୟ ଏହିପରି ଭାବରେ ଭଲସେ ମିକ୍ସ କରିନେବେ, ଦେନ୍ ହେୟାରରେ ଆପ୍ଲାଏ କରିବେ। ତ ହେୟାରରେ ଆପ୍ଲାଏ କରିବା ପୂର୍ବରୁ ହେୟାରକୁ ଭଲସେ କୁଣ୍ଡାଇ ନେବେ। ମୁଁ ଏଠାରେ ଭଲସେ ହେୟାରକୁ କୁଣ୍ଡାଇ ନେଉଛି। ହେୟାରକୁ କୁଣ୍ଡାଇଲା ପରେ ହେୟାରକୁ ଦୁଇ ଭାଗ କରିନେବେ। ଯଦି ଆପଣଙ୍କର ହେଭି ହେୟାର ଥିବ, ତ ଆପଣ ତିନି ଭାଗ କରିନେବେ। ଦେନ୍ ଯଦି ଏଇ ଟାଇପ୍ର ହେୟାର ଥିବ, ତ ଆପଣ ଦୁଇ ଭାଗ କରିନେବେ। ଏହି ଭିଡ଼ିଓରେ ଅଲରେଡ଼ି ମୁଁ ଗୋଟେ ପଟ ସାଇଡ଼୍ରେ କଲର୍ ଆପ୍ଲାଏ କରିକି ଫଏଲ୍ ପେପର୍କୁ ବନ୍ଦ କରିସାରିଲିଣି। ତ ଏପଟ ସାଇଡ଼୍ ହେୟାରରେ ମୁଁ କଲର୍ ଆପ୍ଲାଏ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ହେୟାରରେ କଲର୍ ଆପ୍ଲାଏ କରିବା ପୂର୍ବରୁ ଆପଣ ଯେଉଁ ଫଏଲ୍ ପେପର୍ ୟୁଜ୍ କରିବେ, ଫାଷ୍ଟ ଫଏଲ୍ ପେପର୍ରେ କଲର୍କୁ ଆପ୍ଲାଏ କରିନେବେ ଏହିପରି ଭାବରେ। ଦେନ୍ ଏହା ଉପରେ ହେୟାରକୁ ଆପଣ ରଖିନେବେ। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ହେୟାରକୁ ରଖିନେବେ। ଯେହେତୁ ଫାଷ୍ଟ ଫଏଲ୍ ପେପର୍ରେ କଲର୍ ଲାଗିଛି, ତ ସେଥିରେ ହେୟାର ସେଟ୍ ହୋଇକି ରହିଗଲା। ଦେନ୍ ଆପଣ ହେୟାରରେ ଆରାମସେ କଲର୍କୁ ଆପ୍ଲାଏ କରିନେବେ। ଏହି ଭିଡ଼ିଓରେ ମୁଁ ବ୍ଲଣ୍ଡର, ଡେଭଲପର୍, ଟ୍ୟୁବ୍କୁ ଏକା ସହିତ ମିକ୍ସ କରିକି ୟୁଜ୍ କରୁଛି। ଆପଣ ଯଦି ଚାହିଁବେ, ଫାଷ୍ଟ ହେୟାରରେ ପ୍ରି ଲାଇଟିଂ କରିଦେବେ। ଦେନ୍ ଆପଣ 20 ଭଲ୍ୟୁମ୍ ଡେଭଲପର୍ ସହିତ ଟ୍ୟୁବ୍କୁ ଆଡ଼୍ କରିକି ଆପଣ ହେୟାରରେ କଲର୍ ଡିପୋଜିଟ୍ କରିପାରିବେ। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଏହିପରି ଭାବରେ ଏବେ ଏହି କଲର୍କୁ ଭଲସେ ହେୟାରରେ ଆପ୍ଲାଏ କରିନେଉଛି। ଆପଣ ଯେତେବେଳେ କଲର୍କୁ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ସଫିସିଏଣ୍ଟ କଲର୍ ଆପ୍ଲାଏ କରିବାକୁ ପଡ଼ିବ। ଆପଣ ଯଦି କମ୍ କମ୍ ପ୍ରଡ଼କ୍ଟ ଲଗାଇବେ, ଆପଣଙ୍କର କଲର୍ ବିଲକୁଲ ଭଲ ହେବ ନାହିଁ। ଯେତିକି ହେୟାରକୁ ଆପଣ ହାଇଲାଇଟ୍ କରିବାକୁ ଚାହୁଁଛନ୍ତି, ସେଠାରେ ଆପଣ ଭଲସେ ସଫିସିଏଣ୍ଟ କଲର୍କୁ ଆପ୍ଲାଏ କରିବେ ଆଉ ସବୁ ହେୟାରରେ ଯେମିତି ଲାଗିବ ସେମିତି ଆପଣ ଚେକ୍ କରିବେ। ଦେନ୍ ଆପଣ ଫଏଲ୍ ପେପର୍କୁ ବନ୍ଦ କରିବେ। ଫ୍ରେଣ୍ଡସ୍, ଆଗକୁ ଏହି ଚ୍ୟାନେଲରେ ବ୍ୟୁଟି ରିଲେଟେଡ଼୍ ବହୁତ ସାରା ଭିଡ଼ିଓ ମୁଁ ସେୟାର କରିବି। ଯଦି ଆପଣ ଇଣ୍ଟରେଷ୍ଟେଡ଼୍ ଥିବେ, ତ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଏବେ ହିଁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ତାକି ମୁଁ ଆଗକୁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ସବୁ ସେୟାର କରିବି, ଆପଣଙ୍କୁ ଅପଡ଼େଟ୍ ଯିବ। ଆପଣ ନୋଟିଫିକେସନ୍ ଦେଖିକି ଆପଣ ମୋ ଭିଡ଼ିଓକୁ ଦେଖିପାରିବେ। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ଏକ୍ସଟ୍ରା ବି ଉପରେ ଉପରେ ଟିକେ କଲର୍କୁ ଆପ୍ଲାଏ କରିନେଉଛି। ତ ଆପଣଙ୍କର ଯଦି କଲର୍ ଟିକେ ରହିଯିବ, ତ ଆପଣ ସେସବୁକୁ ନଷ୍ଟ ନକରି, କାରଣ ଏ କଲର୍ ଯଦି ରହିଗଲା ତ ସେ ୱେଷ୍ଟ ହୋଇଯିବ, ତ ଆପଣ ହେୟାରରେ ଆପ୍ଲାଏ କରିନେବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣ ଯେତେବେଳେ ହେୟାରରେ କଲର୍ ଆପ୍ଲାଏ କରୁଛନ୍ତି, ଗ୍ଲୋଭ୍ସ ୟୁଜ୍ କରିବାକୁ କେବେ ବି ଭୁଲିବେନି। ମୁଁ ଏଠାରେ ଗ୍ଲୋଭ୍ସ ୟୁଜ୍ କରୁନାହିଁ, ତ ମୋର ଅଭ୍ୟାସ ଅଛି ଫ୍ରେଣ୍ଡସ୍, ତ ମୁଁ ବିନା ଗ୍ଲୋଭ୍ସରେ ବି ମୋ ହାତରେ ଲାଗୁନାହିଁ ପ୍ରଡ଼କ୍ଟ ବିଲକୁଲ। ତ ଆପଣ ଯେତେବେଳେ ଆପ୍ଲାଏ କରୁଥିବେ, ଗ୍ଲୋଭ୍ସ ୟୁଜ୍ କରିନେବେ। ଯଦି ଆପଣଙ୍କର ପ୍ରାକ୍ଟିସ୍ ଅଛି, ତ ଆପଣ ଗ୍ଲୋଭ୍ସ ୟୁଜ୍ କରିବେନି, ତ ଠିକ୍ ଅଛି। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ଭଲସେ ଆପ୍ଲାଏ କରିନେଲି। ଆପଣମାନେ ମଧ୍ୟ ଏହିପରି ଭାବରେ ଘରେ ଟ୍ରାଏ କରନ୍ତୁ ଆଉ ରେଜଲ୍ଟ କିପରି ଭାବରେ ପାଇଲେ ମୋତେ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ମୁଁ ପାର୍ଲରରେ ବି ବନାଇକି ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ତ ଯେହେତୁ ଆପଣମାନେ ଘରେ ଏହାକୁ ଟ୍ରାଏ କରିବେ, ତ ମୁଁ ଘରେ ଏହାକୁ ବନାଇକି ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ତ ଲକଡାଉନ୍ ଅଛି ଫ୍ରେଣ୍ଡସ୍, ପାର୍ଲର ପୁରା ବନ୍ଦ ଅଛି। ତ ଲକଡାଉନ୍ ଉଠିଗଲା ପରେ ବହୁତ ସାରା ଭିଡ଼ିଓ ଏଇ ଟାଇପ୍ର ହେୟାର କଲର୍ ହେଉ କି ଷ୍ଟ୍ରେଟନିଂ ହେଉ କି ବହୁତ ସାରା ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ବନାଇକି ସେୟାର କରିବି। ତ ଦେଖି ନିଅନ୍ତୁ, ଏବେ ମୁଁ କଲର୍କୁ ଏହିପରି ଭାବରେ ଆପ୍ଲାଏ କରିନେଉଛି। ତ ଏମିତି ଆପ୍ଲାଏ କରିବା ଦ୍ୱାରା ଆମର ହେୟାରରେ ବହୁତ ଭଲ ଲୁକ୍ ଆସିଯିବ। ହେୟାର ୱାଶ୍ କଲା ପରେ ଆପଣମାନେ ବି ଫାଇନାଲ୍ ଲୁକ୍ ଦେଖିନେବେ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଲୁକ୍ ଆସିଛି। ହେୟାର ୱାଶ୍ କଲା ପରେ ଆପଣ ଆପଣଙ୍କ କ୍ଲାଏଣ୍ଟକୁ ପଚାରିବେ। ସେ ଯଦି ଚାହୁଁଥିବେ ହେୟାରକୁ ଷ୍ଟ୍ରେଟ୍ କରିବା ପାଇଁ, ଆପଣ ଷ୍ଟ୍ରେଟ୍ କରିକି ଛାଡ଼ିବେ। ଯଦି ଚାହୁଁଥିବେ ହେୟାରକୁ କର୍ଲ କରିବା ପାଇଁ, ଆପଣ କର୍ଲ କରିକି ଛାଡ଼ିବେ। ଏବେ ଆପଣମାନେ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ମୁଁ ହେୟାରରେ ଆପ୍ଲାଏ କରିଦେଇଛି କଲର୍କୁ। ଆପଣ ଆପ୍ଲାଏ କରିବାର 20 ମିନିଟ୍ସ ପରେ ଚେକ୍ କରିବେ। ତ ଦେଖିବେ, ଯଦି କଲର୍ ଆପଣଙ୍କର ହୋଇଯାଇଥିବ, ତ ଆପଣ ହେୟାରକୁ ୱାଶ୍ କରିନେବେ। ଯଦି ଆପଣଙ୍କୁ ଆଉ ଟିକେ କଲର୍ ଆବଶ୍ୟକ ଥିବ, ତ ଆପଣ ଆଉ କିଛି ସମୟ ପରେ ଆପଣ ୱାଶ୍ କରିବେ। ଆପଣ ହେୟାରକୁ ୱାଶ୍ କଲାବେଳେ ସାମ୍ପୁ, କଣ୍ଡିସନର୍ ୟୁଜ୍ କରିକି ୱାଶ୍ କରିପାରିବେ।
ଯଦି ବି କ୍ଲାଏଣ୍ଟ ଚାହିଁବେ, ତ ଆପଣ ୱାଶ୍ କରିକି ହେୟାର ସ୍ପା କରିପାରିବେ। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ଚେକ୍ କରି ନେଉଛି। ତ ଏବେ ମୁଁ ହେୟାରକୁ ୱାଶ୍ କରିନେବି। ହେୟାର ୱାଶ୍ କଲା ପରେ ମୁଁ ହାଲକା ସେ ଷ୍ଟ୍ରେଟନିଂ କରିନେଇଛି ହେୟାରକୁ। ତ ଆପଣମାନେ ଏବେ ଫାଇନାଲ୍ ରେଜଲ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଆସିଛି। ଆପଣ ଯଦି ଚାହୁଁଥିବେ, ଏହି ହେୟାର କଲର୍କୁ ଘରେ କରିପାରିବେ, ନହେଲେ ପାର୍ଲର ଯାଇକି କରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଟିକେ ବି ପସନ୍ଦ ଆସିଥିବ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଏବେ ମୁଁ ରହୁଛି ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Bye friends.